ରାସ୍ତା ଅବରୋଧର ପ୍ରତିବାଦରେ ବାହାରିଲେ ମହିଳା। ରାଉରକେଲା ଉଦିତନଗରରେ ଏକ ଘରୋଇ ହସ୍ପିଟାଲକୁ ଥିବା ରାସ୍ତାକୁ ନିଜର ଦାବି କରି ରାସ୍ତାରେ ଖୁଣ୍ଟ ପୋତିଥିଲେ ଦୀନବନ୍ଧୁ ଓରାମ ନାମକ ବ୍ୟକ୍ତି। ମେଡିକାଲକୁ ସଂଯୋଗ ହୋଇଥିବା ରାସ୍ତା ଦୀନବନ୍ଧୁଙ୍କର ବୋଲି ସେ କହିଛନ୍ତି। ଏହି ଘଟଣାକୁ ନେଇ ଦୀନବନ୍ଧୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ତାଙ୍କ ସପକ୍ଷରେ ରାୟ ଆସିଛି। ଏହାପରେ ରାସ୍ତାର ଉଭୟ ପାର୍ଶ୍ୱରେ ସିମେଣ୍ଟ ପିଲାର ପୋତି ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ଏହି ରାସ୍ତାକୁ ଦୀର୍ଘ 60 ବର୍ଷ ଧରି ଲୋକେ ବ୍ୟବହାର କରୁଥିବାରୁ ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ମହିଳା। ପ୍ରତିବାଦ ସ୍ୱରୂପ ରାସ୍ତା ଉପରେ ବସି ମହିଳାମାନେ ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ଉଦିତନଗର ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଯାହା ପାରିପାର୍ଶ୍ୱିକ ସ୍ଥିତି ଜଣାପଡ଼ୁଛି, ସେଇଟା ସର୍ବସାଧାରଣଙ୍କ ଯିବା ଆସିବା ଗଳି, ତେଣୁ ବହୁତ ଲୋକ ଯିବା ଆସିବା କରିବାରେ ହଇରାଣ ହେଉଛି। ଯେହେତୁ ତାଙ୍କ ନାଁରେ ଡିକ୍ରି ହେଇଛି, ଯେଉଁ ଲୋକଙ୍କ ନାଁରେ ଡିକ୍ରି ହେଇଛି, ସେମାନେ ତାଙ୍କ ନିଜ ଜମି ଅକ୍ତିଆର କରିବା ପାଇଁ ସେଠି ମଝିରେ ଅବରୋଧ କରିଛନ୍ତି, ଯେଉଁଟାକି ସର୍ବସାଧାରଣ ପାଇଁ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଲୋକ ବ୍ଲକ୍ କରିଛନ୍ତି। ମୁଁ ଆସିଛି ଏଠି ଲୋକଙ୍କୁ ବୁଝାସୁଝା କରିକି ମ୍ୟାଟରଟା ସର୍ଟ ଆଉଟ୍ କରିବା ପାଇଁ।